ସନ୍ଦେହରେ ଦେଖ ନାହିଁ, ସମ୍ମାନ ଦିଅ, ସମ୍ବେଦନଶୀଳତା ସହ ବ୍ୟବହାର କର। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ନେଇ ବିସିସିଆଇକୁ ଏହି ଅନୁରୋଧ କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଆର୍ ଅଶ୍ୱିନୀ। ତେବେ ରୋହିତ ଏବଂ ବିରାଟଙ୍କ ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଏହି ପରିସ୍ଥିତିକୁ ଅଧିକ ସମ୍ମାନ ଏବଂ ସମ୍ବେଦନଶୀଳତା ସହିତ ପରିଚାଳନା କରିବାକୁ ଅଶ୍ୱିନୀ ଅନୁରୋଧ କରିଛନ୍ତି। ଅଶ୍ୱିନୀଙ୍କ ବିଶ୍ୱାସ ଯେ ଭାରତରେ ବରିଷ୍ଠ କ୍ରିକେଟରମାନଙ୍କ ପ୍ରତି ଅନୁଚିତ ବ୍ୟବହାର କରାଯାଉଛି। କୁହାଯାଉଛି ଯେ ସେମାନେ ବୟସ୍କ ହୋଇଗଲେଣି ଏବଂ ଯିବା ଉଚିତ କିମ୍ବା ଯୁବ ଖେଳାଳି ଆସୁଛନ୍ତି ଏବଂ ଏବେ ସେମାନଙ୍କର ସମୟ ଆସିଛି। ଅଶ୍ୱିନୀଙ୍କ ଯୁକ୍ତି ଏବଂ ଦୁଇଟି ଦୃଷ୍ଟିକୋଣ ଠିକ୍ ନୁହେଁ। ଅଶ୍ୱିନୀ କହିଛନ୍ତି ଯେ ରୋହିତ ଏବଂ ବିରାଟ ପ୍ରାୟ 2 ଦଶନ୍ଧି ଧରି ଖେଳିଛନ୍ତି ଏବଂ ସଫଳତା ମଧ୍ୟ ହାସଲ କରି ଦଳରେ ନିଜ ସ୍ଥାନ ସୃଷ୍ଟି କରିଛନ୍ତି। ତେଣୁ ସେମାନଙ୍କୁ ଅଧିକ ଯତ୍ନ, ସମ୍ବେଦନଶୀଳତା ଏବଂ ଦୟାର ସହିତ ବ୍ୟବହାର କରାଯିବା ଉଚିତ। ଅଶ୍ୱିନୀଙ୍କ ମନ୍ତବ୍ୟର ମୂଳ କଥା ହେଉଛି, ବିସିସିଆଇ ପାଖରେ ପାରଦର୍ଶିତା ଏବଂ ସ୍ପଷ୍ଟ ଯୋଗାଯୋଗର ଅଭାବ ରହିଛି। ଅଶ୍ୱିନୀ ସ୍ୱୀକାର କରିଛନ୍ତି ଯେ ନିକଟରେ ଯୋଗାଯୋଗ ଭଲ ଥିଲା, କିନ୍ତୁ ବରିଷ୍ଠ ଖେଳାଳିଙ୍କ ଭବିଷ୍ୟତ ଯୋଜନା ବିଷୟରେ ଅଧିକ ସ୍ପଷ୍ଟତା ଆବଶ୍ୟକ ବୋଲି ସେ ଜୋର ଧରିଛନ୍ତି। ତେବେ ସ୍ପଷ୍ଟ ଯୋଗାଯୋଗର ଅଭାବ ଅନାବଶ୍ୟକ କଳ୍ପନା ଜଳ୍ପନାକୁ ଜନ୍ମ ଦିଏ, ଖେଳାଳିମାନଙ୍କୁ ଏକ ଅସୁରକ୍ଷିତ ସ୍ଥିତିରେ ରଖିଥାଏ। ସେ ପରାମର୍ଶ ଦେଇଛନ୍ତି ଯେ ବୋର୍ଡ ଏବଂ ଚୟନକର୍ତ୍ତାମାନେ ଖେଳାଳିମାନଙ୍କ ସହିତ ସିଧାସଳଖ ଆଲୋଚନା କରି ସେମାନଙ୍କର ଭବିଷ୍ୟତ ଯୋଜନା ବିଷୟରେ କହିବା ଉଚିତ। ରୋହିତ ଓ ବିରାଟଙ୍କ ଭଳି ଖେଳାଳିଙ୍କୁ ନୂତନ ପ୍ରତିଭାକୁ ମେଣ୍ଟରିଂ ଏବଂ ମାର୍ଗଦର୍ଶନ କରିବାର ଦାୟିତ୍ୱ ଦେବାକୁ ଅନୁରୋଧ କରିଛନ୍ତି। ଅଶ୍ୱିନୀଙ୍କ କହିବା ଅନୁସାରେ ଏହା କେବଳ ଯୁବ ଖେଳାଳିଙ୍କୁ ସାହାଯ୍ୟ କରିବ ନାହିଁ, ବରଂ ବରିଷ୍ଠ କ୍ରିକେଟରମାନଙ୍କୁ ମଧ୍ୟ ପ୍ରେରଣାର ଏକ ନୂତନ ଉତ୍ସ ପ୍ରଦାନ କରିବ। ବିସିସିଆଇର ପରିଚାଳନାକୁ ସମାଲୋଚନା କରିବା ବେଳେ ଶୁଭମନ ଗିଲ୍ଙ୍କ ପରି ଜଣେ ଯୁବ ଅଧିନାୟକ ନିଯୁକ୍ତ କରିବାକୁ ନିଷ୍ପତ୍ତିକୁ ମଧ୍ୟ ସମର୍ଥନ କରିଛନ୍ତି ଅଶ୍ୱିନୀ। କହିଛନ୍ତି ଯେ 2027 ବିଶ୍ୱକପ୍ ପାଇଁ ଏହା ଏକ ଦୀର୍ଘକାଳୀନ ଉତ୍ତରାଧିକାରୀ ଯୋଜନାର ଅଂଶ ହୋଇପାରେ। ଯଦି ରୋହିତ ଏବଂ ବିରାଟ 2027 ବିଶ୍ୱକପ୍ ଯୋଜନାର ଅଂଶ ହେବାକୁ ଗୁରୁତ୍ୱ ଦେଉଛନ୍ତି, ତେବେ ସେମାନେ ବିଜୟ ହଜାରେ ଟ୍ରଫି ପରି ଘରୋଇ କ୍ରିକେଟ ଖେଳି ସେମାନଙ୍କର ପ୍ରତିବଦ୍ଧତା ପ୍ରଦର୍ଶନ କରିବା ଉଚିତ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ସନ୍ଦେହରେ ଦେଖ ନାହିଁ, ସମ୍ମାନ ଦିଅ ଭଳିଆ ଯେଉଁଭଳି ଭାବରେ କହିଛନ୍ତି, ସେ କହିଛନ୍ତି ଯେଉଁଭଳି ଭାବରେ, ତାକୁ କିଭଳି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ ସାର୍, ମାନେ ରବିଚନ୍ଦ୍ରନ ଅଶ୍ୱିନ ଯୋଉ ମାନେ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ଏଇ ଯୋଉ ଶୁଭମନ ଗିଲ୍ ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଯେପରି ଭାବରେ ଅଧିନାୟକ ନିଯୁକ୍ତି ପାଇଲେ, ସେଥିପାଇଁ ଚର୍ଚ୍ଚା ଜୋର ଧରିଛି ସୋସିଆଲ ମିଡିଆରେ। ଏବଂ ଅଶ୍ୱିନ ଯିଏକି ସିନିୟର ପ୍ଲେୟାର, ସେ ମଧ୍ୟ, ଖାଲି ମାନେ ଅଶ୍ୱିନ ନୁହେଁ, ମନୋଜ ତିୱାରୀ ମଧ୍ୟ ୟା ଉପରେ ସ୍ପଷ୍ଟ ମନ୍ତବ୍ୟ ଦେଇଛନ୍ତି। ଆଉ ଗୋଟିଏ କଥା ସ୍ପଷ୍ଟ ଯେ ନିଶ୍ଚିତ ରୂପେ ମାନେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଅବଦାନ ଭାରତୀୟ କ୍ରିକେଟକୁ ଅତୁଳନୀୟ, ମାନେ ଯାହାକି ମାନେ ବର୍ଣ୍ଣନା କରିହବନି। Back to back ICC trophy ଦବାରେ ରୋହିତ ଶର୍ମା ମାନେ ହଉଛି ଏକମାତ୍ର ଅଧିନାୟକ ରହିଛନ୍ତି। ଦୀର୍ଘ ବର୍ଷ ପରେ ହଉଛି ମାନେ ଭାରତ ହଉଛି ଆଇସିସି ଟ୍ରଫି ଜିତିଛି, ଟି20 ୱାର୍ଲଡ କପ୍ ଜିତିଲା ତାଙ୍କ ନେତୃତ୍ୱରେ ଏବଂ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଚାମ୍ପିୟନ ମାନେ କରେଇଲେ। ଏପରି ସମୟରେ ମଧ୍ୟ ଯେତେବେଳେ ତାଙ୍କ ସିଲେକ୍ସନ ହେଲା, ସେତେବେଳେ ମଧ୍ୟ ଗୋଟିଏ କଥା ସ୍ପଷ୍ଟ ହେଇଥିଲା ଯେ ମାନେ ହଉଛି ସେମାନଙ୍କୁ ବ୍ରୋଙ୍କୋ ଟେଷ୍ଟ ଏବଂ ୟୋ ଟେଷ୍ଟରେ ଉତ୍ତୀର୍ଣ୍ଣ ହେବାକୁ ପଡିବ ଏବଂ ସେଥିରେ ସେମାନେ ସଫଳତାର ସହିତ ହଉଛି ମଧ୍ୟ ଉତ୍ତୀର୍ଣ୍ଣ ହେଇଥିଲେ। ଏବଂ ତାକୁ ଅନ୍ୟମାନେ ହଉଛି ଯେହେତୁ ଅଶ୍ୱିନ ବର୍ତ୍ତମାନ ହଉଛି ମାନେ ଯୋଉ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ସମ୍ମାନ ଦବା କଥା। ଆଗାମୀ ଅଷ୍ଟ୍ରେଲିଆ ସିରିଜ ସେମାନଙ୍କ ପାଇଁ ଶେଷ ସିରିଜ ହବ ବୋଲି ଯାହା ବି ଚର୍ଚ୍ଚା ହଉଛି, କିନ୍ତୁ ସେମାନଙ୍କର ଆଭିମୁଖ୍ୟ ମାନେ ସ୍ପଷ୍ଟ କରିଛନ୍ତି ରୋହିତ ଶର୍ମା ଯେ ହଉଛି ସେ ଖେଳିବା ପାଇଁ ଚାହୁଁଛନ୍ତି ଯେ 27 ବିଶ୍ୱକପ୍ ପାଇଁ। ତେଣୁକରି ମାନେ ବିରାଟ କୋହଲି ମଧ୍ୟ ଖେଳିବାକୁ ଚାହୁଁଛନ୍ତି 2027 ବିଶ୍ୱକପ୍ ପାଇଁ। ତେଣୁକରି ଏମାନଙ୍କର ଲକ୍ଷ୍ୟ ରହିଛି, ଦୁଇଟି ଫର୍ମାଟରୁ ସେମାନେ ହଉଛି ଅଲରେଡି ହଉଛି ଅବସର ନେଇ ସାରିଛନ୍ତି। ଏପରି ସମୟରେ ଯୋଉ ଚର୍ଚ୍ଚା ଚାଲିଛି, ତାହାକୁ ଦୃଢ ମାନେ ଭାବରେ ତାଙ୍କର ପ୍ରଶଂସକ ମାନେ ନିନ୍ଦା କରିଛନ୍ତି ଏବଂ ତାଙ୍କୁ ସୁଯୋଗ ଦିଆଯାଉ। ଯଦି ସେମାନେ ଅଷ୍ଟ୍ରେଲିଆ ସିରିଜରେ ତିନୋଟି ୱାନଡେ ଖେଳିବ, ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ, ତେଣୁକରି ଏଇ ସମୟରେ ଯଦି ସେମାନଙ୍କୁ ସୁଯୋଗ ନ ଦିଆଯାଏ ଏବଂ ତାଙ୍କୁ ସମାଲୋଚନା କରାଯାଏ, ନିଶ୍ଚିତ ତାଙ୍କ ପରଫର୍ମାନ୍ସରେ ହଉଛି ମାନେ ବ୍ୟାଘାତ ସୃଷ୍ଟି ହେବ।
ନିହାତି ଭାବରେ ଏମାନଙ୍କୁ ସୁଯୋଗ ଦିଆଯାଉ ଏବଂ ଯଦି ଆମେ କହିବା ରୋହିତ ଏବଂ ବିରାଟକୁ ମଧ୍ୟ ସୁଯୋଗ ଦିଆଯାଉ ବୋଲି ପୂର୍ବତନ ଭାରତୀୟ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନୀ ଏ ସମ୍ପର୍କରେ ବିସିସିଆଇକୁ କହିଛନ୍ତି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।